ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମର ବୀଜଗଣିତର ଚତୁର୍ଥ ଅଧ୍ୟାୟ ବୀଜଗାଣିତିକ ସମୀକରଣ ସେ ଟପିକଟାକୁ ପଢ଼ିବା। ତ ଭଲସେ ବୁଝିବା, ତୁମମାନଙ୍କ କାମ ହେଲା ଭଲସେ ବୁଝିବ, ବୁଝିଲା? ଯଦି ନ ବୁଝିପାରିବ, ତୁମେ ହ୍ୱାଟ୍ସଆପ୍ରେ ହଉ କିମ୍ବା କମେଣ୍ଟ ସେକ୍ସନରେ ହଉ ମେସେଜ୍ କରି ଜଣାଇବ। ଆଉ ଯଦି କ୍ୱାଲିଟି ଭଲ ଆସୁନି, ପିକ୍ଚର କ୍ୱାଲିଟି, ତାହେଲେ ନିଜେ ସେଟିଂ କରିଦିଅ ଯେମିତି କ୍ଲିଅର୍ ଆସିବ, ନହେଲେ ଆଖି ପାଇଁ ପ୍ରୋବ୍ଲେମ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ହେଲା, ତ ଆମେ ସବୁ କ'ଣ ଜାଣିଛେ? ପ୍ରଥମେ ସମୀକରଣ ଅଭେଦ ମଧ୍ୟରେ ପାର୍ଥକ୍ୟ ଆଗରୁ ଆମେ ଜାଣିଛେ, ପୂର୍ବ ଶ୍ରେଣୀରେ ପଢ଼ିଛେ। ହେଲା, ଦ୍ୱିଘାତ ପଲିନୋମିଆଲ ଉତ୍ପାଦୀକରଣ ମଧ୍ୟ ଜାଣିଛେ। ଉତ୍ପାଦୀକରଣ ଆଧାରରେ ଦ୍ୱିଘାତ ପଲିନୋମିଆଲ ସମ୍ପୃକ୍ତ ସମୀକରଣର ସମାଧାନ ବିଷୟରେ ଆଲୋଚନା, ଆଉ ଏଗୁଡ଼ାକ ସବୁ ଦ୍ୱିଘାତ ସମୀକରଣ ସମାଧାନ ବି ଆମେ ପାଟିଗଣିତୀୟ ପ୍ରଶ୍ନର ସମାଧାନ ବି ଜାଣିଛେ। ହେଲା, ତ ଏଇ ଅଧ୍ୟାୟରେ ଆମେ କ'ଣ କରିବା? ଉତ୍ପାଦୀକରଣ ଆଧାରରେ ଦ୍ୱିଘାତ ପଲିନୋମିଆଲର ସମ୍ପୃକ୍ତ ସମୀକରଣ ସମାଧାନ ଜାଣିବା ଆଉ ଦ୍ୱିଘାତ ସମୀକରଣ ସମାଧାନ କରିବା। ହେଲା, ଆଗରୁ କିଛି ଜାଣିଥିଲେ, ଏବେ କିଛି ଆମେ କରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ହେଲା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ କୋଉଟା ପିଲାମାନେ? ନା x plus b is equal to 0। ହେଲା, ଏ ଆଉ ବି ପ୍ରତ୍ୟେକ ଧ୍ରୁବକ, ଏଟା ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ। ହେଲା, ଏ ଆଉ ବି ପ୍ରତ୍ୟେକ ଧ୍ରୁବକ ବାସ୍ତବ ସଂଖ୍ୟା ଆଉ a not equal to 0। ଦେଖ, ଏ ଯଦି 0 ସହିତ ସମାନ ହେବ, ତାହେଲେ ଟୋଟାଲ ଟର୍ମଟା 0 ହେଇଯିବ କି ନାହିଁ? ହେଲା, ତ ଯଦି 0 ହେଇଗଲା, ତାହେଲେ ବି is equal to ଖାଲି 0 ହେବ। ତାହେଲେ ସେ ଆଉ ଗୋଟେ କ'ଣ ଏକଘାତୀ ସମୀକରଣ ହେଇପାରିବ? ଅଜ୍ଞାତ ରାଶି ରହିବନି। ନ ରହିଲେ ଆଉ ଏକଘାତୀ କ'ଣ ହେବ କି? ହେବନି। ତ ସେଥିପାଇଁ ଏକ୍ସ ରହିବା ପାଇଁ ହେଲେ a not equal to 0 ଲେଖିବା ଦରକାର। ବୁଝିହେଲା? ତ ଏକ୍ସରେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯାଏ। ହେଲା, ତ ତାହେଲେ ଏକ୍ସ ପ୍ଲସ୍ ବି ଏକ ପଲିନୋମିଆଲ। ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, x plus b is equal to 0। ଆଉ ଏ ଏକ୍ସ ପ୍ଲସ୍ ବି ଗୋଟେ ପଲିନୋମିଆଲ ଅଫ୍ ପି ଏକ୍ସ, ଯେଉଁଠାରେ a b belongs to R, a not equal to 0। ଉକ୍ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପଲିନୋମିଆଲ ସମ୍ପୃକ୍ତ ସମୀକରଣଟା କ'ଣ? Polynomial of x is equal to 0କୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯାଏ। ମାନେ ପଲିନୋମିଆଲଟା ଯଦି is equal to 0 ହୋଇଯାଏ, ତାହେଲେ ତାକୁ ଆମେ କ'ଣ କହିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ବୁଝିହେଲା? ଏକ୍ସର ଯେଉଁ ମାନ ପାଇଁ ସମୀକରଣ ସିଦ୍ଧ ହୁଏ, ତାକୁ ସମୀକରଣ ବୀଜ ବା ମୂଳ କୁହାଯାଏ। ଏକ୍ସର ମୂଳଟା ଦେଖ, x plus b is equal to 0। ତ ଏକ୍ସ କ'ଣ ହେବ? ଆର ପଟେ ଗଲେ ଏକ୍ସଟା ମାଇନସ୍ ବି ହେବ। ବୁଝି ହେଉଛି? କେତେ ହେବ? ଏକ୍ସଟା ତୁମର ମାଇନସ୍ ବି। ହେଲା, ସେ ତୁମକୁ ଦେଇଛି x plus b is equal to 0। ତ ତାହେଲେ ତୁମର କ'ଣ ହେବ ପିଲେ? ନା x is equal to minus b। ତ x is equal to minus b by a ହେବ। ବୁଝିହେଲା? ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଗୋଟିଏ ମାତ୍ର ମୂଳ ଥାଏ। ମନେ ରଖିଥିବ ପିଲାମାନେ, ଯଦି ଏହାର ପାୱାର 1 ହେଲା, ତାହେଲେ ଗୋଟିଏ ବୀଜ ମୂଳ, ପାୱାର 2 ହେଲେ ଦୁଇଟି ବୀଜ ବା ମୂଳ ରହିବ, ପାୱାର 3 ହେଲେ ତିନିଟି ବୀଜ ମୂଳ ରହିବ। ହେଲା, ଯଦି ଦ୍ୱିଘାତ ସମୀକରଣ ହେଇଥିବ, ତାହେଲେ ଦୁଇଟି ବୀଜ ରହିବ। ହେଲା, ଯେତିକି ଘାତ, ସର୍ବୋଚ୍ଚ ଘାତ ଯେତିକି ଥିବ ଗୋଟେ ସମୀକରଣର, ସେତିକିଟି ମୂଳ ଥାଏ। ମନେ ରଖିବ ପିଲାମାନେ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ, ତାହାକୁ ସଙ୍ଗତ ସମୀକରଣ କୁହାଯାଏ। ଆଉ ଯାହାର ମୂଳ ନିର୍ଣ୍ଣୟ କରିହେବନି, ତାକୁ କ'ଣ କୁହାଯିବ? ଅସଙ୍ଗତ। ମନେ ରହିଲା? ଯାହାର ମୂଳ ନିର୍ଣ୍ଣୟ କରିହେବ ସେଟା ସଙ୍ଗତ, ଆଉ ଯାହାର ମୂଳ ନିର୍ଣ୍ଣୟ କରିହେବ ନାହିଁ, ସେ ହେଲା ଅସଙ୍ଗତ ସମୀକରଣ। ନେକ୍ସଟ ଯିବା। ଦେଖ, ନେକ୍ସଟ କ'ଣ ଦେଇଛି? ଯେଉଁ ଦୁଇଟି ସମୀକରଣର ମୂଳ ସମାନ, ସେହି ସମୀକରଣ ଦୁଇଟିକୁ ପରସ୍ପର ଅନୁରୂପ ସମୀକରଣ କୁହାଯାଏ। ହେଲା, ଦେଖ, ଉଦାହରଣ ଦେଇଛି ସେ x plus 2 is equal to 0, ଆଉ ଗୋଟେ କ'ଣ ଦେଇଛି? 2x plus 6 is equal to 6 is equal to 2। ଏଇ ସମୀକରଣ ଦେଉଛନ୍ତି ଅନୁରୂପ। ହେଲା, କାହିଁକି ନା x is equal to minus 2। ଦେଖ, ଏଠି ଏକ୍ସ ବାହାର ଯଦି କରିବ, ଟୁଟା ଆର ପଟେ ଗଲେ କ'ଣ? ମାଇନସ୍ 2। ଏଠି ଯଦି ତୁମେ ଏକ୍ସ ବାହାର କରିବା ପାଇଁ ଚାହିଁବ, ଇଏ କେତେ ହେବ? ମାଇନସ୍ 4। ତ ଏକ୍ସ is equal to କେତେ? ମାଇନସ୍ 2। ତାହେଲେ ମୂଳ ସମାନ ହେଲେ କ'ଣ କହିବ ପିଲାମାନେ? ଅନୁରୂପ ସମୀକରଣ। ବୁଝିହେଲା? ଅନୁରୂପ ସମୀକରଣ। ମନେ ରଖ, ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ, ତେବେ ଏହାକୁ ସମୀକରଣ ନ କହି ଅଭେଦ କୁହାଯାଏ। ତାହେଲେ ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି କ'ଣ ହେବ? ସିଦ୍ଧ ହେଲା, ତାକୁ ସମୀକରଣ ନ କହି ଆମେ କ'ଣ କହିବା? ଅଭେଦ। ହେଲା, ଦେଖ, ଗୋଟେ ଏକ୍ଜାମ୍ପଲ୍ ନିଅ। ଦେଇଛି ତୁମକୁ 2 into x minus 1 plus 1 is equal 3 minus 4 minus 2x ହେଲା। ତ ତାହେଲେ ଆମେ କେତେ ପାଇବା ଦେଖ ନା, ଏଠି 2x minus 2 plus 1 is equal to 3 minus 4 plus 2x। ତ ତାହେଲେ 2x ହେଲା, ଏପଟେ କେତେ ହେଇଯିବ? ଏଇଟା ମାଇନସ୍ 1 ହେଇଯିବ, is equal to ଏପଟେ ସେଇଭଳିଆ 2x minus 1 ହେଲା। ତ ତୁମର ଏଇ minus 1 minus 1 cancel ହେଇକି କ'ଣ ହେବ? 2x is equal to 2x। ତ ଯଦି ଟୁ ଟୁ ଏଇ ଟୁଟାକୁ ଆଣି ଏପଟେ ହରିଦେବା, ତାହେଲେ x is equal to x, ଯେଉଁଟାକି ତୁମର x minus x is equal to 0। ତ ତାହେଲେ ଏକ୍ସର ଏଠି ଯେକୌଣସି ତୁମେ ମାନ ପକାଅ, ହେଲା, ସେ କ'ଣ ହେବ? ଜିରୋ। ଏଇଟା ସତ୍ୟ ହେବ। ହେଲା, ବୁଝିପାରୁଛ? ତ ସେଥିପାଇଁ ସେ କହିଲା ଏଇଟା ଗୋଟେ ସମୀକରଣ ନୁହେଁ, ଏଇଟା ଗୋଟେ କ'ଣ? ଅଭେଦ। କେଉଁଟା ନା ଏଇଟା। ବୁଝିପାରିଲ? ଇଏ ଗୋଟେ କ'ଣ ପିଲାମାନେ? ଅଭେଦ ହେଲା। ତ ଆମେ କ'ଣ କ'ଣ ଜାଣିଲେ ପିଲାମାନେ ଏଠି? ସଙ୍ଗତ, ଅସଙ୍ଗତ, ଅନୁରୂପ, ଅଭେଦ, ଏମିତି ଚାରିଟା ଜିନିଷ ଜାଣିଲେ। କ'ଣ କ'ଣ ଜାଣିଲେ? ସଙ୍ଗତ ଜାଣିଲେ, ଅସଙ୍ଗତ ଜାଣିଲେ, ଅନୁରୂପ ଆଉ ଅଭେଦ। ଏମିତି ଚାରି ପ୍ରକାରର ଆମେ କ'ଣ ଜାଣିଲେ? ସମୀକରଣ ଜାଣିଲେ। ଦେଖ, ତ ମୁଁ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ, କେଉଁ ଦୁଇଟି ଅନୁରୂପ। ମୁଁ ତୁମକୁ ବୁଝେଇ ଦେଉଛି, ତୁମେ କୋଶ୍ଚିନ୍ ଗୁଡ଼ାକ ସବୁ ଖାତାରେ ଆଗ ଲେଖିଦେବ। ଯେତେବେଳେ ଏକ୍ଜାମ୍ପଲ୍ କରିବ, ଯେବେ ହେଲେ ବି ହେଲା, କ୍ଲାସ୍ 9 ହେଉ କିମ୍ବା 10ରେ ହେଉ କିମ୍ବା ଯେକୌଣସି କ୍ଲାସ୍ର ଏକ୍ଜାମ୍ ଗୁଡ଼ାକ ନିଜେ କରିବ, ହେଲା। ତାପରେ ନିଜ ହିସାବରେ କରିବ। ଯଦି ଉତ୍ତର ଠିକ୍ ବାହାରିଲା, ତାହେଲେ ଜାଣିବ ଯେ ଠିକ୍ ଅଛି, ଆଉ ବହିରୁ ଟିପିବନି। ସେଥିପାଇଁ ବୁଝିଦିଅ, ତାପରେ ନିଜେ ତୁମେ ଟ୍ରାଏ କରିବ। କ'ଣ ଦେଇଛି? 2 into x minus 1 plus 1 is equal to 3 minus 1 minus 2x। ଦେଖ, 2 x minus 1 plus 1 equal 3 minus 1 minus 2x is equal to କେତେ ହେବ ନା 2x minus 2 plus 1 is equal to 3 minus 1 plus 2x ହେଲା। ଫିରାଣ ମିଶାଣ ଠିକ୍ ଭାବରେ କରିବ। ତ ଏଠି କେତେ ଆସିଲା? ହେଲା, 2x 2x କଟିଗଲା, 0 is equal to 3, ଯାହାକି ଅସମ୍ଭବ। ତାହେଲେ ଏଇଟା କ'ଣ ହେବ? ଅସଙ୍ଗତ ହେବ। ସେଇଭଳିଆ ଆଉ ଗୋଟେ କୋଶ୍ଚିନ୍ ଦେଖ, 2 x minus 5 is equal to x plus 1। ତାହେଲେ ୟାକୁ ଯଦି ସିମ୍ପ୍ଲିଫାଏ କରିବ, ତୁମେ କେତେ ପାଉଛ? X is equal to 11। ଏଠି ମୂଳ ଯେହେତୁ ନିର୍ଣ୍ଣୟ କରାଉଛି, ଇଏ କ'ଣ ହେବ? ସଙ୍ଗତ ହେବ। ନେକ୍ସଟ ଯିବ ପିଲାମାନେ, 2 x minus 1ର whole square is equal to 4x into x minus 1 plus 1। ତାକୁ ସେଇଭଳି ଭାବରେ ତୁମେ ଏ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ, ୟାକୁ ସିମ୍ପ୍ଲିଫାଏ କରିବ। କଲେ କ'ଣ ପାଉଛ ଦେଖ, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସମାନ ପାଉଛ। ଯେହେତୁ ସମାନ ପାଉଛ, ଇଏ ଗୋଟେ କ'ଣ ହେବ ପିଲାମାନେ? ପୁରା ସମାନ, ଅଭେଦ। ଏଠି ତୁମେ ଯେକୌଣସି ମାନ ପକାଇବ ଏକ୍ସ, ସବୁବେଳେ ଉତ୍ତର ଠିକ୍ ହେବ, ଯେଉଁଟାକି ଆମେ ଅଭେଦ କରିଥିଲେ। ବୁଝିପାରୁଛ? ହେଲା, ମୁଁ ବୁଝେଇ ଦେଉଛି, ତୁମେ ନିଜେ କରିବ। ହେଲା, 6x minus 30 is equal to 3 into x plus 1। କ'ଣ ହେବ? 6x minus 30 is equal to 3x plus 3 ଖୋଲିଦେବ। ତାପରେ କ'ଣ କରିବ? ୟାକୁ ସିମ୍ପ୍ଲିଫାଏ କଲେ କ'ଣ ପାଇବ? ହେଲା, ଗୋଟେ ପଟ ସାଇଡ଼କୁ ସବୁ ଆଣି ପକାଇବ, ଏକ୍ସର ମାନ ନିର୍ଣ୍ଣୟ କରିବ। ଏକ୍ସର ମାନ କେତେ ବାହାରୁଛି? 11। 11 ହେଲେ ଏଇଟା କ'ଣ ହେଲା? ସଙ୍ଗତ। କିନ୍ତୁ ଚାରିଟା ଭିତରୁ ଦେଖ, ଏକ୍ସ 11 ଆଉ କାହାର ବାହାରିଥିଲା କି? ଦେଖ, ୟାର ମଧ୍ୟ ଏକ୍ସ 11 ବାହାରିଛି। ମାନେ ଏଇ ଡବଲ I ଆଉ I V, ଏ ଦୁଇଟା ଯାକର ମୂଳ କେତେ ବାହାରିଲା? ଏକ୍ସ is equal to 11। ତାହେଲେ ଦୁହେଁ ଯାକ କ'ଣ ହେବେ? ଏଇ ସମୀକରଣ ଆଉ ଏଇ ସମୀକରଣଟି କ'ଣ ହେବେ? ଦେଖ, ଅନୁରୂପ ହେବେ। କ'ଣ ହେବେ? ଅନୁରୂପ, କାରଣ ମୂଳ ସମାନ। ଏବେ ବୁଝିପାରିଲ ପୁରା କ୍ଲିଅରଲି? ନେକ୍ସଟ ଯିବା, ଉଦାହରଣ 2, ସମାଧାନ କର। ସେ ଦେଇଛି କ'ଣ ନା 2 into x minus 1, ବୁଝିହେଉଛି? କ'ଣ ଦେଇଛି ତୁମକୁ ଦେଖ, 2 into x minus 1 into x plus 4 plus 9 is equal to 2x plus 3 into x minus 2। ଏଇଟା କ'ଣ କରିବ ପିଲାମାନେ? ସିମ୍ପ୍ଲିଫାଏ କରିବ। ହେଲା, ସମାଧାନ କର। ବୁଝିପାରୁଛ? ତାହେଲେ କ'ଣ କରିବା ପିଲାମାନେ? ଦେଖ, ଇଣ୍ଟୁ କର ଟୁ, ଏଇଟାକୁ କ'ଣ କରିବ? ଆଗ ଏକ୍ସରେ ଏକ୍ସ ଗୁଣ, ଏକ୍ସ ସ୍କୋୟାର, ଏକ୍ସରେ ଫୋର୍ ଗୁଣିଲେ ଫୋର୍ ଏକ୍ସ, ମାଇନସ୍ ୱାନ୍କୁ ଏକ୍ସ ମାଇନସ୍ ଏକ୍ସ, ଏଇଟା କେତେ ହେଇଯିବ? ମାଇନସ୍ 4। ବୁଝିହେଲା? ତ ଏଇଭଳିଆ ଏପଟ ସାଇଡ଼ଟା ଗୁଣ, ଟୁ ଏକ୍ସକୁ ଏକ୍ସ ଗୁଣିଲେ ଟୁ ଏକ୍ସ ସ୍କୋୟାର, ଟୁ ଏକ୍ସକୁ ମାଇନସ୍ ଟୁରେ ଗଲେ minus 4x plus 3x minus 6। ତ ତାହେଲେ 2x square plus 8x minus 2x minus 8 plus 9 is equal 2x square minus 4x plus 3x କେତେ ହେବ ପିଲାମାନେ? ନା ମାଇନସ୍ ଏକ୍ସ ହେବ, ମାଇନସ୍ 6 ହେଲା। ତ ତ ଦେଖ, ତୁମେ ଏଠି କେମିତି ସମାଧାନ କରିବ? ଉଭୟ ପାର୍ଶ୍ୱରେ ଟୁ ଏକ୍ସ ସ୍କୋୟାର ଅଛି, କ୍ୟାନସେଲ୍ କରିଦିଅ, କାହିଁକିନା ଆର ପଟେ ଗଲେ ମାଇନସ୍ ହେଇଯିବ କିମ୍ବା ଇଏ ପଟେ ଗଲେ ମାଇନସ୍ ହେଇଯିବ। ସମାନ ଚିହ୍ନ ଥିବ, ସମାନ ପଦ ଥିବ, ତାହେଲେ କଟିଯାଏ, ମନେ ରଖ। ଏଇଟ୍ ଏକ୍ସ ଟୁ ଏକ୍ସ ଗଲେ ପିଲେ କେତେ? ସିକ୍ସ ଏକ୍ସ, ନଅ ଆଠ ଗଲେ ପ୍ଲସ୍ ୱାନ୍ ହେବ, ହେଲା। Is equal to ଏପଟେ କେତେ ଅଛି ପିଲାମାନେ? Minus x minus six. ଦେଖ, ମାଇନସ୍ ଏକ୍ସଟା ଏପଟକୁ ଆଣି ପକାଅ, ପ୍ଲସ୍ ଏକ୍ସ ହେଇଯିବ। ଆଉ ମାଇନସ୍ ସିକ୍ସଟା ଏପଟେ ପଳାଇଲେ କ'ଣ ହେଇଯିବ ନା, ଦେଖ, ଇଏ ହେଇଯିବ ସେଭେନ୍ ଏକ୍ସ, ଏଇ ୱାନ୍ଟା ଏପଟେ ପଳାଇଲେ is equal to minus seven ହେବ। ତ ତାହେଲେ କ'ଣ ହେଲା ପିଲାମାନେ? X is equal to minus seven by seven, ତାହେଲେ ମାଇନସ୍ ୱାନ୍। ବୁଝିପାରିଲ ଆନ୍ସର୍? ଏଇଭଳି ଭାବରେ ତୁମେ ସିମ୍ପ୍ଲିଫାଏ କରିବ। ନେକ୍ସଟ ଯିବା ପିଲାମାନେ, ହେଲା। ନେକ୍ସଟ ଦେଖ, ତୁମକୁ ଉଦାହରଣ 3 କ'ଣ କହିଛି, ବୁଝିପାରିଲ? ଉଦାହରଣ 3 ଦେଖ, ତୁମକୁ କ'ଣ କହିଛି ଆଉ ଗୋଟେ ହେଲା। ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଲେ, ଆଉ ଗୋଟେ ଉଦାହରଣ 3ଟା ଦେଖ କ'ଣ କହିଛି। 2x minus 5 by 6 minus 3x plus 4 by 5 plus 7 by 2 is equal। ନିଜେ କରିବ, ବହି କିଛି ଦେଖିବା ଦରକାର ନାହିଁ, ବୁଝି ହେଉଛି? ତ ଏଇଟାକୁ ତୁମେ ସିମ୍ପ୍ଲିଫାଏ କର ସେ କହିଛି। ତୁମେ ଯେକୌଣସି ମେଥଡ଼ରେ, ସେ ସେମିତି କହିନାହିଁ ଯେ ଏଇ ମେଥଡ଼ରେ କର ସ୍ପେସିଫାଏ, ବୁଝିହେଲା? ତ ତାହେଲେ ସେ ତୁମକୁ ଦେଖ ଦୁଇଟି ପ୍ରଣାଳୀ ଦେଇଛି ବହିରେ, ହେଲା। ମୁଁ ବୁଝେଇ ଦେଉଛି, ତୁମେ ନିଜେ ଦେଖ କ'ଣ କରିଛି ନା, ତୁମେ ଯଦି ୟାର ଲସାଗୁ ବାହାର କରିଦେବ, 6 5 2ର ଲସାଗୁ ଯଦି ବାହାର କରିଦେବ, କେତେ? 30 ବାହାର କରିଛି। ତ 30 ଏକା ବେଳେ ସେ ମିଶାଇଲା, 30କୁ କ'ଣ କରିବ? 6ରେ ହରିବ, ଯେତିକି ହେବ ତାକୁ ଗୁଣିବ। ପୁଣି 30କୁ ସବୁଠି ଦେଖ 30 ସେ ଗୁଣିଦେଲା, ଯାହା ପାଇଲା 30କୁ ଉଭୟ ପାର୍ଶ୍ୱରେ ଗୁଣିଦେଲା। ଗୁଣିଦେଲା ପରେ କ'ଣ ହେଲା? କଟିଗଲା। ଦେଖ, ବୁଝିପାରୁଛ? ଦେଖ, 30କୁ ସେ କ'ଣ କଲା? ଲସାଗୁ 6 5 2ର ଲସାଗୁ କେତେ? 30। 30କୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଦୁଇ ପାର୍ଶ୍ୱରେ ଗୁଣିଲା। ଦେଖ, ଏଠି ବି ଗୁଣିଲା, ଏଠି ବି ଗୁଣିଲା, ଏଠି ବି ଗୁଣିଲା, ଏଠି ବି ଗୁଣିଲା। ତ ତାହେଲେ କ'ଣ ହେବ? 6 ପଞ୍ଚା 30, 5 ବଳିଗଲା, 5 ଇଣ୍ଟୁ 2x minus 5। ଏଠି 5 6 30, 6 ଇଣ୍ଟୁ 3x plus 4। ଏଠି 15 ଇଣ୍ଟୁ 7। ଦେଖ, is equal to 0ରେ 30 ଗୁଣିଲେ କେତେ? 0। ବୁଝି ହେଉଛି? ନେକ୍ସଟ ଯିବା। 10x minus 25 minus 18x minus 24 plus 105 is equal 0। ଏଇ ବୁଝିହେଲା? 10x minus 18x is equal, ଦେଖ, ମାଇନସ୍ 25 ମାଇନସ୍ 24 ଆର ପଟେ ନେଇଗଲା, ଆଉ ପ୍ଲସ୍ 105କୁ। ତାହେଲେ କ'ଣ ହେବ? ମାଇନସ୍ 25ଟା ଆର ପଟେ ପଳେଇଲେ ପ୍ଲସ୍ ହେଇଯିବ, ମାଇନସ୍ 24 ଆର ପଟେ ଗଲେ ପ୍ଲସ୍ ହେବ, ପ୍ଲସ୍ 105 ଆର ପଟେ ଗଲେ ମାଇନସ୍ ହେଇଯିବ। ତ ତାହେଲେ minus 8x is equal to minus 56, x is equal to 7 ଆଇବ। ବୁଝିପାରିଲ? ବିକଳ୍ପ ପ୍ରଣାଳୀ କ'ଣ କହିଲା ଦେଖ, ଲସାଗୁ ଦ୍ୱାରା ଉଭୟ ପାର୍ଶ୍ୱ ଗୁଣ ନ କରି ଅନ୍ୟ ଏକ ବିକଳ୍ପ ପ୍ରଣାଳୀ ଅବଲମ୍ବନ କରାଯାଏ, ଯେଉଁଟାକି ଆମର ସେ ବଜ୍ରମନ ପ୍ରଣାଳୀରେ କରିଛି। ଦେଖ, ସମୀକରଣ ପ୍ରତ୍ୟେକ ପାର୍ଶ୍ୱକୁ ପରିମେୟ ହର ବିଶିଷ୍ଟ ଗୋଟିଏ ଗୋଟିଏ ପଦରେ ପ୍ରକାଶ କରିବ। ବଜ୍ରମନ ଦ୍ୱାରା ପରିମେୟ ରାଶିର ହରଗୁଡ଼ିକୁ ଅପସାରଣ କରାଯାଏ, ଅର୍ଥାତ୍ ସମୀକରଣଟି a by b C by d ଯଦି ଆକାର ହେଇଥାଏ, ୟାକୁ ୟା ସହିତ ଗୁଣିବ, ସି କୁ ବି ସହିତ, ଏ କୁ ଡି, ସି କୁ ବି ସହିତ ଗୁଣିବ, ଏହାକୁ ବଜ୍ରମନ କୁହାଯାଏ। ତାହେଲେ AD is equal to BC। ଦେଖ କ'ଣ କଲା ନା, 2x minus 5 by 6 minus 3x plus 4 by 5 plus 7 by 2 is equal to 0 ହେଲା। ତ ତାହେଲେ ତୁମେ କ'ଣ କରିବ ନା, ତୁମର ପ୍ରଥମେ ଆଗ ଏହି ମୂଲ୍ୟଟାକୁ ବାହାର କରିଦେବ। ଦେଖ, କରିଦେଉଛି ସେଇ ମେଥଡ଼ଟା, ବୁଝିପାରିଲ? ଆମେ ଲେଖିଲେ, ଆମେ ଏଇ ବିକଳ୍ପ ପ୍ରଣାଳୀ ମେଥଡ଼ଟା ମୁଁ ତୁମକୁ କରିଦେଉଛି, ଆର ତ ବୁଝେଇଦେଲେ, ନିଜେ କରିବ। କ'ଣ କରିବ? That implies, ବୁଝିପାରିଲ? ହେଲା, ଏଇଟା କ'ଣ ହେବ? ୟାର ଆଗ ଲସାଗୁ ନେଇଯାଅ। 6 5 2 ଲସାଗୁ ପିଲାମାନେ କେତେ? 30। ବୁଝିହେଲା? ତ ଆମେ କ'ଣ କରିବା? ଏଇ ଯେଉଁ ପ୍ଲସ୍ 7 ବାଇ 2 ଅଛି, ସେଟାକୁ ଆର ପଟେ ନେଇଯାଅ, ବୁଝିପାରୁଛ? ତୁମେ କ'ଣ କରିବ? ସବୁବେଳେ ଗୋଟେକୁ ଏପଟ ସାଇଡ଼କୁ ନେଇଯିବ, ହେଲା। 7 ବାଇ 2ଟାକୁ ଆର ପଟେ ଗଲେ କେତେ ହେବ? ମାଇନସ୍ 7 ବାଇ 2, ବୁଝିପାରୁଛ? ୟାକୁ ଆର ପଟେ ନେଇଗଲ ମାଇନସ୍ ସେଭେନ୍, ତାହେଲେ ବଳିଲା କେତେ? ଏତିକି ହିଁ ବଳିଲା ପିଲାମାନେ। କେତେ ବଳିଲା? ଏତିକି। ୟାକୁ ହିଁ କରିବା ଏବେ। 6 5 ଲସାଗୁ 30, 30କୁ 6ରେ ହରିଲେ ହେବ 5, 5 ଇଣ୍ଟୁ 2x minus 5। 30କୁ 5 ହରିଲେ 6, 6 ଇଣ୍ଟୁ 3x plus 4। ବୁଝିପାରିଲ? ନେକ୍ସଟ ଯିବା ପିଲାମାନେ। 30, 5ରେ ଗୁଣିଲେ 10x minus 25 minus 18x plus କେତେ ହେବ? ପ୍ଲସ୍ ତ ହେବନି, ମାଇନସ୍ ହେବ, ମାଇନସ୍ 24। ବୁଝିପାରିଲ? Is equal to minus 7 by 2। ଏବେ କ'ଣ କରିବା ଦେଖ, 10 ଏକ୍ସରୁ 18 ଏକ୍ସ, ମାଇନସ୍ 25 ମାଇନସ୍ ମାଇନସ୍ 49, ଇଏ ହେବ ମାଇନସ୍ 8 ଏକ୍ସ ମାଇନସ୍ 49, ହେଲା, by 30 equal to minus 7 by 2। ଏବେ କ'ଣ କରିବ? ଟୁକୁ ମାଇନସ୍ 8 ଏକ୍ସ ମାଇନସ୍ 49 ସହିତ ଗୁଣ, ଏପଟେ ମାଇନସ୍ 7କୁ 30 ସହିତ। ଏଇଟାକୁ ହେଲା ବଜ୍ରଗୁଣନ। ବୁଝିପାରିଲ? ତ ତାହେଲେ କ'ଣ କରିବା ନା ମାଇନସ୍ 16 ଏକ୍ସ ମାଇନସ୍ କେତେ ନା 98 equal to minus 210। ତ ତାହେଲେ କେତେ ହେବ ପିଲାମାନେ ଦେଖ। ହେଲା, ତ ତାହେଲେ ଏଇ ମାଇନସ୍ 98 ଏପଟୁ ଆଣି ପକାଅ। Minus 16 x is equal to minus 210 plus 98 ହେଲା। ତ ତାହେଲେ minus 16 x is equal to 210ରୁ 98 ହେଲା। ଫେଡ଼ିଦିଅ, କେତେ ହେଉଛି? 210ରୁ 98କୁ ମାଇନସ୍ କରିଦିଅ। 210ରୁ 100 ଗଲେ 110 ଏବଂ 112। ତ ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 112। ତାହେଲେ x is equal to minus 112 by minus 16 ହେଲା। ମାଇନସ୍ କଟିଗଲା, 16ରେ କେତେ? 7। ବୁଝିହେଲା? ଏକ୍ସ is equal to 7। ଏବେ ବୁଝିପାରିଲେ ପିଲାମାନେ? ଏକ୍ସ is equal to କେତେ ପାଇଲେ? 7 ପାଇଲେ। ଦେଖ, ମିଳେଇ ଦେବା। ଦେଖ, 7 ପାଇଥିଲେ, ଏଠି ମଧ୍ୟ 7। ଏବେ ବୁଝି ହେଉଛି? ତ ଏଇଭଳି ଭାବରେ ତୁମେ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କରି କ'ଣ କରିବ? ସମୀକରଣ ସମାଧାନ କରିପାରିବ। ନେକ୍ସଟ ଯିବା। ଦେଖ ପିଲାମାନେ, ସମାଧାନ କର ତୁମକୁ ଦେଇଛି, ତୁମେ ନିଜେ କରିବ ପିଲାମାନେ। ଦେଖ, 3 by x minus 5 by 3 minus x is equal to 1 by x into 3 minus x ହେଲା। ତ ଏଠି କ'ଣ କରିବ ତୁମେ ନା ଏପଟ ସାଇଡ଼୍ ସେମିତି କ'ଣ କରିବ? ଲସାଗୁ ନେଇଯିବ। ହେଲା, ଏପଟ ସାଇଡ଼୍ ସିମ୍ପ୍ଲିଫାଏ କରିସାରିଲା ପରେ ୟାର ଲବ, ୟାର ଲବ, ୟାର ହର, ୟାର ଲବ, ୟାର ହର ସହିତ ଗୁଣିବ। ହେଲା, ଦେଖ ଯେମିତି କହୁଛି, ଏଇଟା ହେଉଛି ବଜ୍ରଗୁଣନ ପ୍ରଣାଳୀ ଆମେ କଲେ। କିନ୍ତୁ ଏଇଟା କ'ଣ କରିଛି ସେ ନା x into 3 minus x, ୟାର ଲସାଗୁ ଦ୍ୱାରା, ଟୋଟାଲ୍ ଏପଟ ସାଇଡ଼୍ ଲସାଗୁ ଦ୍ୱାରା କ'ଣ କରିବା? ସେଟା ଯେମିତି କରିଥିଲେ 3 ବାଇ ଏକ୍ସକୁ ଗୁଣିବା। ୟାର ଏକ୍ସ ଇଣ୍ଟୁ 3 ସହିତ 5 ବାଇ 3 ମାଇନସ୍ ଏକ୍ସକୁ ଗୁଣିଛି, ଏକ୍ସ ଇଣ୍ଟୁ 3 ମାଇନସ୍ ଏକ୍ସକୁ ପୁଣି ଦେଖ ୟା ସହିତ ଗୁଣିବା। ତାହେଲେ କ'ଣ ହେବ? ଏଠି ଏଇଟା କଟିଗଲା, ଏଠି ଇଏ କଟିକି 3 minus x into 3 ରହିବ, ଏଠି କିଏ କଟିବ? 3 minus x 3 minus କଟିଗଲେ ଏକ୍ସ ଇଣ୍ଟୁ 5 ରହିବ। ବୁଝିପାରିଲ? ତ ଏଇଭଳିଆ ତ ସିମ୍ପ୍ଲିଫାଏ କରିକି ଏଠି ମଧ୍ୟ ପାଇପାରିବ। ତ ତୁମମାନଙ୍କ କାମ ହେଲା ତୁମେ ନିଜେ ଉଦାହରଣ ଗୁଡ଼ିକୁ କ'ଣ କରିବ? ନିଜେ ଲେଖିଦେବ ଖାତାରେ, ନିଜେ କରିବ। ପୁଣି ଯେଉଁଟା ନ ବୁଝିବ, ପୁଣି ବହି ଦେଖି ବୁଝିପାରିବ କିମ୍ବା କମେଣ୍ଟ ସେକ୍ସନରେ ହ୍ୱାଟ୍ସଆପ୍ ମେସେଜ୍ କରି ମଧ୍ୟ ଜାଣିପାରିବ, ହେଲେ ମୁଁ ବୁଝେଇଦେବି। ତ ତୁମେ ଦେଖିବା ଦରକାର, ପଢ଼ିବା ଦରକାର। କଲେ ଆମକୁ କ'ଣ ଲାଗିବ? ଏନକରେଜ୍ ଲାଗିବ ଆଉ ଆମେ କରିବା ପାଇଁ ଇଣ୍ଟରେଷ୍ଟ ନେବୁ। ତ ତୁମମାନଙ୍କ କାମ ହେଲା ଅନୁଶୀଳନୀ 4ରେ ତୁମ ହୋମୱାର୍କ ଦିଆଯାଇଛି, ତୁମେ ତାକୁ ଘରେ 1 ନମ୍ବର କେତେ ନମ୍ବର ପର୍ଯ୍ୟନ୍ତ ପିଲାମାନେ ଦେଇଛି ନା 5 ନମ୍ବର ପର୍ଯ୍ୟନ୍ତ ଦେଇଛି ଦେଖ। ହେଲା, ତ ତୁମମାନଙ୍କ କାମ ହେଲା ତୁମେ 1 ନମ୍ବର 5 ନମ୍ବର ପର୍ଯ୍ୟନ୍ତ ଘରେ ଆଜି କ'ଣ କରିବ? ଏତିକି କରିସାରିଲା ପରେ କରିଦେବ। ଯେଉଁଟା ନ ହେବ ତୁମେ ତାକୁ ପୁଣି ଜଣେଇବ। ଆଶା କରୁଛି କ୍ଲାସ୍ଟି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ତୁମେ ତାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ଆମକୁ ଆହୁରି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ମନ ଲାଗିବ ଆଉ ଅପଲୋଡ଼ କଲା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।